16 ବର୍ଷର ନାବାଳିକା ଝିଅକୁ ଭଲ ପାଇଲା। ଖାଲି ଭଲ ପାଇବାରେ କଥା ରହିଲାନି, ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲା ପ୍ରେମିକ, ଯାହାର ଫଳସ୍ୱରୂପ ପ୍ରେମିକା ଗର୍ଭବତୀ ବି ହେଲା। 16 ବର୍ଷର ନାବାଳିକା ଝିଅ ଗର୍ଭବତୀ ବୋଲି ଜାଣିଲା ପରେ ପରିବାର ଲୋକଙ୍କର ହୋସ୍ ଉଡ଼ିଗଲା। ଝିଅର ବୟସ ବହୁତ କମ୍ ହୋଇଥିବାରୁ ଆଉ କିଛି ଉପାୟ ନ ପାଇ ପରିବାର ଲୋକେ ମେଡିକାଲ ନେଇ ଗର୍ଭପାତ କରିବାକୁ ଚେଷ୍ଟା କଲେ। ହେଲେ କେଉଁଠୁ କେଜାଣି ଏ ଖବର ପାଇଗଲା ପ୍ରେମିକ, ଆଉ ମେଡିକାଲରୁ ନେଇ ଫେରାର ହୋଇଯିବା ପାଇଁ ଚଳାଉଥିଲା ଚେଷ୍ଟା। ପୁରୀ ମେଡିକାଲରୁ ଗର୍ଭବତୀ ପ୍ରେମିକାକୁ ଧରି ପ୍ରେମିକ ଚମ୍ପଟ ମାରିବାକୁ ପ୍ରୟାସ କରୁଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ ଓ ମେଡିକାଲ ସିକ୍ୟୁରିଟି। ଏଭଳି ଚନ୍ଦନପୁର ଅଞ୍ଚଳରେ ଚନ୍ଦନପୁର ଥାନା ଅନ୍ତର୍ଗତ ଏକ ଗ୍ରାମର 16 ବର୍ଷର ନାବାଳିକା ଝିଅ ପ୍ରେମିକ ଦ୍ୱାରା ଅନ୍ତଃସତ୍ତ୍ୱା ହେବା ପରେ ଝିଅର ମା ପୁରୀ ମେଡିକାଲକୁ ଆଣିଥିଲେ ଗର୍ଭପାତ କରିବା ପାଇଁ। ତେବେ କୌଣସି ସୂତ୍ରରୁ ଖବର ପାଇ ପ୍ରେମିକ ପହଞ୍ଚିଥିଲା ପୁରୀ ମେଡିକାଲରେ। ଝିଅର ମା ପିଇବା ପାଣି ପାଇଁ ବାହାରକୁ ଯାଇଥିବା ସୁଯୋଗ ନେଇ ମେଡିକାଲ ଭିତରୁ ନିଜର ଅନ୍ତଃସତ୍ତ୍ୱା ପ୍ରେମିକାକୁ ଧରି ଫେରାର ହେବାକୁ ଯୋଜନା ଚଳାଇଥିଲା ପ୍ରେମିକ। ଠିକ୍ ସେହି ସମୟରେ ଝିଅର ମା ନଜରରେ ପଡ଼ିଥିଲେ ଝିଅ ଓ ତାର ପ୍ରେମିକ। ଝିଅକୁ ତାର ପ୍ରେମିକ ନେଉଯାଉଥିବା ଦେଖି ମା ଚିତ୍କାର କରିବା ପରେ ମେଡିକାଲରେ ଥିବା ଲୋକେ ଓ ମେଡିକାଲ ସିକ୍ୟୁରିଟି ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲେ ଉଭୟ ପ୍ରେମିକ ଓ ପ୍ରେମିକାକୁ। ପରେ ମେଡିକାଲ ପରିସରରେ ଥିବା ପୋଲିସ ସହାୟତା କେନ୍ଦ୍ରରେ ଉଭୟଙ୍କୁ ଜିମା ଦେଇଥିଲେ। ଖବର ପ୍ରସ୍ତୁତ ପର୍ଯ୍ୟନ୍ତ ଝିଅର ନାଁ ଓ ପ୍ରେମିକର ନାମ ଜଣାପଡ଼ିନାହିଁ। ପୋଲିସ ଉଭୟଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
Bureau report, Om TV Odia.